रचा है सृष्टि को जिस प्रभु ने, वही ये सृष्टि।
ତପସ୍ୟା ଆର୍ଟ ଆଣ୍ଡ ମ୍ୟୁଜିକ ସ୍କୁଲ ତରଫରୁ ଚିତ୍ର ଓ ହସ୍ତଶିଳ୍ପ କର୍ମଶାଳା ଉଦଯାପିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହର ମହିଳା ମହାବିଦ୍ୟାଳୟ ପରିସରରେ ତପସ୍ୟା ଆର୍ଟ ଆଣ୍ଡ ମ୍ୟୁଜିକ ସ୍କୁଲ ତରଫରୁ ଗତ 7 ଦିନ ଧରି ଚାଲିଥିବା ଗ୍ରୀଷ୍ମକାଳୀନ ଚିତ୍ର ଓ ହସ୍ତଶିଳ୍ପ କର୍ମଶାଳା ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏଥିରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ଚିତ୍ରଶିଳ୍ପୀ ଲଡ଼ୁକିଶୋର ସିଂହ ସାମନ୍ତ ଓ ବିଶିଷ୍ଟ ବ୍ୟଙ୍ଗକବି ତଥା ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି ଯୋଗ ଦେଇଥିଲେ। ଚିତ୍ତରଞ୍ଜନ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁବ ସାମ୍ବାଦିକ ଜନ୍ମେଜୟ ଦଳେଇ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାମ୍ବାଦିକ ଭବାନୀ ଶଙ୍କର ସିଂହ ସାମନ୍ତ। ତପସ୍ୟା ଆର୍ଟ ଆଣ୍ଡ ମ୍ୟୁଜିକ ସ୍କୁଲର ସମ୍ପାଦକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ କର୍ମଶାଳା ଆୟୋଜନ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାର ବିକାଶ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ଉଦ୍ୟମ ଜାରି ରହିବ ବୋଲି ମତ ଦେଇଥିଲେ। ଉଦଯାପନୀ ଉତ୍ସବର ପ୍ରାରମ୍ଭରେ ଠଣ ସୁନ୍ଦର ଭଜନ ସନ୍ଧ୍ୟାର କଳାକାର ଆଶୁତୋଷ ରଥ, ବିଭୂତି ମହାପାତ୍ର ଓ ସାଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଉକ୍ତ କର୍ମଶାଳାରେ ଗତ 7 ଦିନ ଧରି ଯୋଗ ଦେଇଥିବା 48 ଜଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ଚିତ୍ରକଳା ଓ ହସ୍ତଶିଳ୍ପଗୁଡ଼ିକ ଏକ ଷ୍ଟଲ ଜରିଆରେ ପ୍ରଦର୍ଶିତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ମାଙ୍କର ଗୋଟେ, ଦୁର୍ଗା ମାଙ୍କର ଗୋଟେ କଥା ଗାଇବି ପ୍ରଥମେ ଆଜି ସଭାର। ସାନମାନଙ୍କୁ ମୋର ଶ୍ରଦ୍ଧା, ଯୋଉମାନେ ମୋ ବୟସର, ତାଙ୍କୁ ଏଥିରୁ ସେଥିରୁ ଅଧା। ବନସ୍ତେ ଡାକିଲା ଗଜ, ଖଣ୍ଡପଡ଼ାବାସୀ ପାଳିଲେ ରଜ, ପାଳିଲେ ରଜ, ପଡ଼ିଶା ଗାଁକୁ ଲାଜ। ଆମ ପ୍ରିୟ ବିଧାୟକ, ଆମ ପୂର୍ବତନ ବିଧାୟକ, ଲୋକ ହିସାବରେ ବଢିଆ ଲୋକ। ଆମ ପ୍ରିୟ ବିଧାୟକ, ଆମ ଜାଣିବାରେ ବଢିଆ ଲୋକ, ବଢିଆ ଲୋକ, ବୁଝନ୍ତି ସେ ସୁଖ ଦୁଃଖ। ଆଉ ଗଜ ଡାକୁନି ବନସ୍ତେ, ଆଉ ଗଜ ଡାକୁନି ବନସ୍ତେ, ଉପସ୍ଥିତ ଥିବା ଏଠି ସମସ୍ତେ, ଏଠି ସମସ୍ତେ ଓ ସମସ୍ତଙ୍କୁ ମୋ ନମସ୍ତେ। ପଡ଼ାକୁ ନଈ ପାଣି ଟୁକୁ ଟୁକୁ ପଳେଇ ଯାଇଛି ଖଣ୍ଡପଡ଼ାକୁ, ତମ ସହ ମିଶିବାକୁ, ଚିତ୍ରକଳା ଦେଖିବାକୁ, ତମ ସହ ମିଶିବାକୁ, ଚିତ୍ରକଳା ଦେଖିବାକୁ। ଆରେ କଳାରେ ଉତ୍କର୍ଷ ରହିଅଛି ବୋଲି ଉତ୍କଳର ଅଛି ଟେକ, ଅଛି ଟେକ। ଆମ ଛୋଟ ପିଲା କଳାର କୋଣାର୍କ। ଆରେ କେମିତି ରହିଲେ ଦେଖ ପିଲାମାନେ, କେମିତି ରହିଲେ ଦେଖ, କେମିତି ରହିଲେ ଦେଖ ପିଲାମାନେ, କେମିତି ରହିଲେ ଦେଖ।
ଖୁସିର କଥା, ଏଭଳି ଏକ ସମର କ୍ୟାମ୍ପ ଏଠି ଖଣ୍ଡପଡ଼ାରେ ଆୟୋଜିତ ହେଇଛି। ତେଣୁ ଏହି ସମର କ୍ୟାମ୍ପ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତା, ସ୍କୁଲର ପ୍ରିନ୍ସିପାଲ, ସେକ୍ରେଟାରୀ ଏବଂ ସମସ୍ତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏହି ସ୍ୱାଗତ ଯୋଗ୍ୟ ପଦକ୍ଷେପ ପାଇଁ ଯେତେ ପ୍ରଶଂସା କଲେ କମ୍, କାହିଁକି
ସେଇ ମଧ୍ୟ।
ଭିତରେ ଯୋଉ ମୂର୍ତ୍ତି ମଧ୍ୟ ବସିଛନ୍ତି, ସିଏ ବି ପଥରରେ ତିଆରି।